ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ଫ୍ରେଣ୍ଡ, ଆପଣମାନେ ଯଦି ଏୟାରପୋର୍ଟରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟଟି ଆସିଛି AAICLAS new ଦିଲ୍ଲୀରୁ ଆସିଛି। ତ ଏଥିରେ ଟୋଟାଲ୍ ପୋଷ୍ଟ ଆମର ରହୁଛି 283ଟି, ମଲ୍ଟିଟାସ୍କର ପୋଷ୍ଟ ରହୁଛି। ତ ଆପଣମାନେ ଯଦି ମିନିମମ୍ ଦଶମ ପାସ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଦଶମରୁ ଅଧିକ +2 କିମ୍ବା +3 ଯାହା ବି କରିଥିଲେ ବି ଆପଣମାନେ ଯେଉଁ 10th ବେସିସ୍ରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ କ'ଣ ଆଉ ଏଠି ରହିଛି। ତ ଆପଣ ଯଦି ଜେନେରାଲ୍ କିମ୍ବା ଓବିସିରେ ଅଛନ୍ତି, ଆପଣଙ୍କୁ ଆପ୍ଲିକେସନ୍ ଯେଉଁ ଫିସ୍ଟା 500 ଟଙ୍କା ଦେବା ପାଇଁ ପଡ଼ିବ। ଆପଣ ଯଦି ST, SC, ex service man ଅଛନ୍ତି, ତାହେଲେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ ଫ୍ରି ରହିଛି। ତ ଏଇ ନୋଟିଫିକେସନ୍ର ଡେଟ୍ ହେଉଛି 15 ନଭେମ୍ବରରୁ ନୋଟିଫିକେସନ୍ଟା ଆସିଛି। ଏହାର ଲାଷ୍ଟ ଡେଟ୍ ହେଉଛି 9 ଡିସେମ୍ବର 2019। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ରହିଛି ଏଜ୍ ଲିମିଟ୍। ତ ଆପଣ 45 ବର୍ଷ ଭିତରେ ଆପ୍ଲାଏ କରିବେ। 45 ବର୍ଷ ଭିତରେ ଯେଉଁମାନଙ୍କର ଏଜ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ଏଠି କ'ଣ ରହୁଛି ନା ଲୋକେସନ୍ ରହୁଛି ନ୍ୟୁ ଦିଲ୍ଲୀ, ଜବ୍ ଲୋକେସନ୍ ନ୍ୟୁ ଦିଲ୍ଲୀ ରହୁଛି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ରହୁଛି, ଆପଣ ଯାହା ବି ହେଲେ ଆପଣ ଦଶମ ପାସ୍ କରିଥିବେ, ପ୍ଲସ୍ ଆପଣ ଯେଉଁ ଲୋକାଲ୍ ଲାଙ୍ଗୁଏଜରେ ଜାଣିଥିବା ଦରକାର ଆଉ ହିନ୍ଦୀ, ଇଂଲିଶ କହିପାରୁଥିବା ଦରକାର। ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମାଗିଛି, ଗୋଟିଏ ବର୍ଷ ଏକ୍ସପିରିଏନ୍ସ ଏୟାରପୋର୍ଟରେ ଥିବା ଦରକାର। ଦେଖନ୍ତୁ, ଏ ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ଅଛି, ଆପଣମାନେ ଦେଖିନିଅନ୍ତୁ କେଉଁ କେଉଁ ଏୟାରପୋର୍ଟରେ ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ଆମ ଭୁବନେଶ୍ୱରର ଏୟାରପୋର୍ଟରେ ଦେଖନ୍ତୁ କେତୋଟି ଭ୍ୟାକେନ୍ସି ଅଛି। ଭୁବନେଶ୍ୱରରେ ଦେଖନ୍ତୁ ସାଙ୍ଗମାନେ, 18ଟି ଅଛି। ତ ଦେଖିନିଅନ୍ତୁ ଆପଣମାନେ, 18ଟି ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ସାଲାରୀ କ'ଣ କେମିତି ରହିବ ଏଥିରେ? ସାଲାରୀ ଆପଣଙ୍କୁ ରହୁଛି ପର୍ ମନ୍ଥ 15,000ରୁ 20,000 ଆପଣଙ୍କୁ ରହିବ। ତ ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କୁ ଏଇଟା କେବଳ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବ, ବେସିକ୍ ଇଣ୍ଟରଭ୍ୟୁ ବେସିସ୍ ଇଣ୍ଟରଭ୍ୟୁ ରହିଛି, ଆପଣଙ୍କୁ କୌଣସି ରିଟିନ୍ ଦେବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଏଇଟା ହେଉଛି ଅଫଲାଇନ୍ରେ ଆପ୍ଲାଏ ହେବ। ଯଦି ଏଇଟା ଅଫଲାଇନ୍ରେ ଆପ୍ଲାଏ ହେବ, ତାମାନେ ଆପଣଙ୍କୁ ଲାଷ୍ଟ ଡେଟ୍ 9 ତାରିଖ ରହୁଛି। 9 ତାରିଖ ପୂର୍ବରୁ ଆପଣଙ୍କର ଯେଉଁ ଫର୍ମଟା ପହଞ୍ଚିବା ଦରକାର। ତ କେଉଁଠି ପହଞ୍ଚିବ ନା ଦେଖନ୍ତୁ, ଯେଉଁ ତଳ ଆଡ୍ରେସ୍ ଦିଆଯାଇଛି, ତଳେ ଦେଖନ୍ତୁ ଗୋଟେ ଆଡ୍ରେସ୍ ଦିଆଯାଇଛି ଆପଣଙ୍କୁ, The Joint General Manager, HR, AAI Cargo Logistic and Elite Service Company Limited, AAICLAS Complex, New Delhi, Flying Club Road, Safdarjung Airport, New Delhi. ତ ଏଇ ଆଡ୍ରେସ୍ରେ ଆପଣଙ୍କର 9 ତାରିଖ ପୂର୍ବରୁ ପହଞ୍ଚିବା ଦରକାର। ଦେଖନ୍ତୁ, ଯାହା ବି ଡକୁମେଣ୍ଟ ସବୁ ଆପଣଙ୍କୁ ଲାଗିବ, ତ ଆପଣ ପହଞ୍ଚିଯିବା ଦରକାର, ଆପଣ 9 ତାରିଖ ପୂର୍ବରୁ ପହଞ୍ଚିଯିବା ଦରକାର। ତ ଏଇ ଯେଉଁ ଆପଣଙ୍କର ଯେଉଁ ଫର୍ମଟା ଆପଣ କେଉଁଠି ପାଇବେ ନା ମୁଁ ଆପଣଙ୍କୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କ ଫର୍ମଟା ଦେଇଦେବି, ଆପଣ ଡାଉନଲୋଡ଼୍ କରି ଆପଣ ସେଇଟା ଦେଖନ୍ତୁ। ଫ୍ରେଣ୍ଡ, ଆପଣମାନେ PDF ଯେଉଁ ଫାଇଲ୍ଟାକୁ ଡାଉନଲୋଡ଼୍ କରିସାରିଲା ପରେ, ଏଇଟା ହେଉଛି ସେ PDF file, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଆପଣ ସର୍ବା ଲାଷ୍ଟକୁ ଆପଣ ଯିବେ, ଦେଖନ୍ତୁ ଆପଣଙ୍କୁ ଫର୍ମ ମିଳିବ। ଆପଣଙ୍କୁ ଫର୍ମ, ଏଇ ଫର୍ମଟା ଦେଖନ୍ତୁ, ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଠିକ୍ ଅଛି। ଦେଖନ୍ତୁ, ଏଇ ଫର୍ମ, ଏମିତିକା ଫର୍ମ ଆସିବ। ଆପଣ କ'ଣ କରିବେ ନା ଆପଣ ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଟୋଟାଲ୍ ଆପଣ ଯାହା ବି ସବୁ ଅଛି ଆପଣ ଭରିକି ଆପଣ ଯେଉଁ ଆଡ୍ରେସଟା ସେଠି ମେନସନ୍ ଥିଲା, ସେ ଆଡ୍ରେସରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ବୁଝିପାରିଲେ?